ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଆନନ୍ଦ କୋଶଲ ମାଷ୍ଟର ୟୁନିଟ୍ ତରଫରୁ ଏକ ଅଭିନବ ଯୋଜନା ଆରମ୍ଭ ହୋଇଯାଇଛି। ମାଷ୍ଟର ୟୁନିଟ୍ ହେଉଛି ଆନନ୍ଦ ମାର୍ଗର ଏକ ଟ୍ରେନିଂ ସେଣ୍ଟର। ଏଠାରେ ବେକାରୀ ସମସ୍ୟା ଦୂର କେମିତି କରାଯିବ, ତାର ଏଠି ଟ୍ରେନିଂ ହୁଏ, ଗବେଷଣା ବି ହୋଇଥାଏ ଆଉ ଯୋଜନା ପ୍ରୟୋଗର ରଣନୀତି ପ୍ରସ୍ତୁତ ହୁଏ। ଆନନ୍ଦ ମାର୍ଗ ସଂସ୍ଥାର ସଭ୍ୟଗଣ ଆମ ରାଜ୍ୟର ବେରୋଜଗାରୀ ଓ ଗରିବୀ ସମସ୍ୟାକୁ ଦୂର କରିବା ପାଇଁ ଏକ ମିଶନ ଆରମ୍ଭ କରିଛନ୍ତି। ବରିଷ୍ଠ ସଭ୍ୟମାନଙ୍କ କହିବା କଥା ହେଲା, ଆନନ୍ଦ ମାର୍ଗ ପ୍ରତିଷ୍ଠାତା ଶ୍ରୀ ପ୍ରଭାତ ରଞ୍ଜନ ସରକାରଙ୍କ ନୂଆ ଅର୍ଥନୀତି ବଳରେ ରାଜ୍ୟର ଘରେ ଘରେ ରୋଜଗାର ଦିଆଯିବ। ସବୁ ସାବାଳକ ଛାତ୍ରଛାତ୍ରୀ ରୋଜଗାର ପାଇବେ, ଅର୍ଥାତ୍ କେହି ଜଣେ ବି ବେକାର ହେବେ ନାହିଁ। ବର୍ତ୍ତମାନର ସବୁ ଅର୍ଥନୀତି ଫେଲ୍ ମାରିଛି। ସରକାର ଖୋଦ୍ ନିଜେ ବେସାହାରା ହୋଇଯାଇଛନ୍ତି। ତାଙ୍କର ସବୁ ନୀତି ବାଟବଣା ହୋଇଯାଉଛି। ସମସ୍ତଙ୍କୁ ରୋଜଗାର ଦେଇପାରୁନାହାନ୍ତି। ନୀତିଦିନ ବ୍ୟବହାର ସାମଗ୍ରୀ ମହଙ୍ଗା ହୋଇଯାଉଛି। ଧନୀ ଲୋକେ ଧନ ସଂଗ୍ରହ କରି ଅଧିକ ଧନୀ ହେଉଛି। ଗରିବ ଏଠି ଯେତେ ଚେଷ୍ଟା କଲେ ବି ବଢ଼ିପାରୁନି। ଆସନ୍ତୁ ଶୁଣିବା ଆନନ୍ଦ ମାର୍ଗର ବରିଷ୍ଠ ସଭ୍ୟମାନେ କ'ଣ କହୁଛନ୍ତି।
ଆପଣମାନଙ୍କୁ ନମସ୍କାର। ସାମ୍ପ୍ରତିକ ପରିସ୍ଥିତିରେ ଦେଖୁଛନ୍, ଆମର ଯେନ୍ ସମାଜରେ ଭୁକମରି, ବେରୋଜଗାରୀ, ମାନେ ଗରିବୀ, ଏଇଟା ମାନଙ୍କୁ ଆମକୁ ଯଦି ସମସ୍ୟାର ସମାଧାନ କରବାର ଅଛି ହେଲେ ଆମେ ପ୍ରାଉଡ ଫିଲୋସଫିର କୋଅପରେଟିଭ ଯେଉଁ ସହକାରିତା, ସହଯୋଗୀ ସହକାରିତା ମାଧ୍ୟମରେ ଆମେ ବେକାରୀ ସମସ୍ୟା ଦୂର କରିପାରମା, ଗରିବୀ ହଟେଇ ପାରମା ଆଉ ଭୁକମରିର ବି ସମାଧାନ ଆମେ କରିପାରମା। ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆମେ ଯୋଡ଼ି ହଉଁ। ଆଉ ଯୁବତୀମାନେ ଅଛନ୍ ଯେନ୍ ତାଙ୍କୁ ନୌକରି ଚାକିରି ଜବ୍ ନାଇଁ ମିଲବାର୍, ଆଉ ସମସ୍ତେ ସେ ସରକାରୀ ଜବ୍ ପିଛାରେ ଲାଗି ଲାଗି ତାଙ୍କର ଦିନ ସରିଯାଉଛି। ତ ଏ ସହକାରିତା ମାଧ୍ୟମରେ, କୋଅପରେଟିଭ ମାଧ୍ୟମରେ ସେମାନେ ବହୁତ ବଢ଼ିଆ ନିଜେ ସ୍ୱାବଲମ୍ବୀ ବି ହେଇପାରିବେ ଆର୍ ତାଙ୍କର ଆର୍ଥିକ ସମସ୍ୟା ବି ବହୁତ ଦୂର ହେଇପାରବା, ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବି ବଢ଼ିପାରବା। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସବୁ ଯୋଡ଼ି ହଉନ୍, ଆମେ ମିଶିକିରି ସବୁ କାମ କର୍ମା ଆଉ ଆଗକେ ବଢ଼ମା। ଧନ୍ୟବାଦ।
ଗରିବ ଏଠି ଯେତେ ଚେଷ୍ଟା କଲେ ବି ବଢ଼ିପାରୁନି। ମେଧାବୀ ଛାତ୍ରଛାତ୍ରୀ ଟଙ୍କା ଅଭାବରୁ ଉଚ୍ଚ ଶିକ୍ଷା ପାଇପାରୁନି। ଓଡ଼ିଆ ଲୋକେ ବାହାର ରାଜ୍ୟକୁ ପ୍ରତିଦିନ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ମୁକ୍ତ ରାଜ୍ୟ କେବେ ହେବ, ବୁଦ୍ଧିଜୀବୀଗଣ ଆଶା ବାନ୍ଧି ବସିଛନ୍ତି। ଆମ ରାଜ୍ୟ ବିକଶିତ କେବେ ହେବ, ମନରେ ପ୍ରଶ୍ନ ଉଠୁଛି। ସୂଚନା ଥାଉ କି ଆନନ୍ଦ ମାର୍ଗ ସଂସ୍ଥା ଇନ୍ଦିରା ଗାନ୍ଧୀଙ୍କ ଶାସନରେ ବ୍ୟାନ୍ ହୋଇଯାଇଥିଲା। ପ୍ରତିଷ୍ଠାତା ଶ୍ରୀ ସରକାରଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସାରା ଦେଶରେ ଆନନ୍ଦ ମାର୍ଗୀମାନେ ଜେଲରେ ଥିଲେ। ସେ ସମୟରେ ଆରଏସ୍ଏସ୍ କର୍ମୀ ମଧ୍ୟ ଜେଲ୍ ଯାଇଥିଲେ। ଆନନ୍ଦ ମାର୍ଗୀମାନେ ଜେଲରୁ ମୁକ୍ତି ପାଇଲା ପରେ ଦେଶରେ ବିପ୍ଳବୀ ଆଣିଲେ। ଆନନ୍ଦ ମାର୍ଗ ଗୁରୁ ଦେଶର କୋଣ ଅନୁକୋଣରେ କାର୍ଯ୍ୟାଳୟ ପ୍ରତିଷ୍ଠା କଲେ। ତାପରେ ଆମ ଦେଶକୁ ବିଦେଶରୁ ବହୁତ ବିଦେଶୀ ଆସିଲେ। ଶ୍ରୀ ପ୍ରଭାତ ରଞ୍ଜନ ସରକାରଙ୍କ ଠାରୁ ଅର୍ଥନୀତି, ସମାଜନୀତି, ଯୋଗ ପ୍ରାଣାୟାମ ଶିଖିଲେ। ଆଜି ପୃଥିବୀର 180 ଦେଶର ଲୋକ ଏ ଅର୍ଥନୀତି ପ୍ରୟୋଗ ପାଇଁ ଚେଷ୍ଟା ଚଳାଇଛନ୍ତି। ସାରା ବିଶ୍ୱରେ ଅର୍ଥନୈତିକ ବିପ୍ଳବ ଆରମ୍ଭ ହୋଇଯାଇଛି। କେତେବେଳେ ଯେ ବିଶ୍ୱର ଅର୍ଥନୀତି ଡାଉନ୍ ହୋଇଯିବ କହି ହେଉନି। ଏଣୁ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ସଭା ସମିତି ହେଉଛି। ଏ ଅର୍ଥନୀତିର ନାଁ ହେଲା ପ୍ରଉତ। ଏ ଅର୍ଥନୀତିକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଗାଁ ଗାଁରେ ଏସ୍ଏଚ୍ଜି ଗ୍ରୁପ ମାନେ ଆଗ୍ରହର ସହିତ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଶୁଣିବା ଆନନ୍ଦ ମାର୍ଗର ବରିଷ୍ଠ ସଭ୍ୟମାନେ କ'ଣ କହୁଛନ୍ତି।
ନମସ୍କାର। ଆମର ଆନନ୍ଦ କୋଶଲ ମାଷ୍ଟର ୟୁନିଟ୍ ପଚରା, କୁତ୍ରା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେନ୍ ମାଷ୍ଟର ୟୁନିଟ୍ ଅଛି, ଏଇଟା ଗୋଟେ ପ୍ରକାର ତାଲିମ କେନ୍ଦ୍ର ଏ, ଯେନ୍ ତାଲିମ କେନ୍ଦ୍ରରୁ କି ଆମର କେନ୍ତେକିରି ଲୋକମାନଙ୍କର ନ୍ୟୁନତମ ଆବଶ୍ୟକତା ଯେନ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସାର ଗ୍ୟାରେଣ୍ଟି ହେଇପାରବା ସମସ୍ତଙ୍କର, ସେ ତାର ଉପରେ ଏଇଟା ଆଧାରିତ ଏ। ତ ପ୍ରଥମ ପଦକ୍ଷେପ ହିସାବରେ ଆମେ ନେଇଛୁ ଯେ ପ୍ରତି ଯେନ୍ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଅଛନ୍, ତାଙ୍କେ ନେଇକିରି ଆମେ ଛୋଟ ଛୋଟ କୋଅପରେଟିଭ କେନ୍ତା ଡେଭଲପ୍ କର୍ମା। ତ ମୁଇଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ଆସୁ ସବୁ ଏସ୍ଏଚ୍ଜି ମହିଳା ଦିଦିମାନେ ଯେ ଏଇ କୋଅପରେଟିଭ ଆନ୍ଦୋଳନକେ ଆମେ ସକ୍ସେସ୍ କରିକିରି ସାମାଜିକ ଆର୍ଥିକ ସ୍ୱାଧୀନତା ପାଇପାରମା, ଆମର ନିଜର ଗୁଡ଼େ ନିଜେ ଠିଆ ହେଇପାରମା।
ଏଣୁ ଆନନ୍ଦମୂର୍ତ୍ତିଙ୍କର କୋଅପରେଟିଭ ସୋସାଇଟି ଯେଉଁ ଫର୍ମୁଲା ଅଛି, ତାକୁ ବେସ୍ କରି ଏହି ଅଞ୍ଚଳରେ ଆମେ ଏକ କୋଅପରେଟିଭ ମୁଭମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଲୁ। ଶୁଣୁଥିବା ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ସଦସ୍ୟ ଅଛନ୍ତି ବିଭିନ୍ନ ଗ୍ରୁପରେ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ହାତକୁ ହାତ ମିଶାଇବା ଏବଂ ଏକ କୋଅପରେଟିଭ ମୁଭମେଣ୍ଟ ଷ୍ଟାର୍ଟ କରିବା। ଏହା ହିଁ ଭବିଷ୍ୟତ, ଏହା ହିଁ ସମସ୍ତଙ୍କର ଆଗାମୀ ଦିନରେ କର୍ମ ସଂସ୍ଥାନ ଯୋଗାଇବାର ସହାୟକ ହେବ।
ଆସନ୍ତୁ ଶୁଣିବା ଏସ୍ଏଚ୍ଜି ଗ୍ରୁପର ମହାମାଉସୀ ଭଉଣୀମାନେ କ'ଣ କହିଲେ।
ଆମର ଗାଁଟା ଚନ୍ଦରପୁର, ପଞ୍ଚାୟତ ସୁଲେ, ବ୍ଲକ କିରମିରା, ଜିଲ୍ଲା ଝାରସୁଗୁଡ଼ା।
ଆଉ ଆମେ ଆଗକେ ସାବୁନ ସର୍ଫ ବନାବାର୍ ଲାଗି ଆଗକେ ଯାଉଛୁ। ଆଉ ଏଇ କୋଅପରେଟିଭ ମାଧ୍ୟମରେ ଆଉ ମହିଳାମାନେ ଯୋଗ ଦିଅ, ଆମେ ସଭେ କରିକିରି ଆଗକେ ବଢ଼ମା।
ଆମ ଗାଁର ନାଁ ହେଉଛି ତେଲେଣ୍ଡିପା ରୌନାପଡ଼ା। ଆଉ ଏଠି ଆମ ତିନିଟା ଗ୍ରୁପ୍ ଅଛି। ଆଉ ଆଜି ଆଜ୍ଞାମାନେ ଆମ ପାଖରେ ଆସିଲେ, ଆମ ସାଙ୍ଗରେ ମିଟିଂ କଲେ ଆଉ କଥାବାର୍ତ୍ତା ହେଲୁ। ଆଉ ଏଇଟା ବହୁତ ଭଲ ଲାଗିଲା ଆମକୁ କି ଆଜ୍ଞାମାନେ ଆସିକି ଆମକୁ କିଛି ଗୋଟେ ଉନ୍ନତି କରିବା ପାଇଁ ଆମକୁ ସନ୍ଦେଶ ଦେଲେ। ଆଉ ସେଠିରେ ଆମ ତିନି ଗ୍ରୁପର ଲିଡର ମାନେ ଥିଲେ। ଆଉ ସମସ୍ତେ ଆମେ ଏଠି ରାଜି ହେଇଛୁ କି ଆମେ ଏଇଟା କରିକି କିଛି ରୋଜଗାର କରିପାରିବା। ତ ଆମକୁ ବହୁତ ଖୁସି ଲାଗିଲା ଆଉ ଆମେ ଚେଷ୍ଟା କରୁଛୁ କି ଆମେ ଆଗକୁ ବଢ଼ିବା। ଧନ୍ୟବାଦ।
ନା ଅନିତା ବୁଦିଲା, ଗାଁଟା ଚନ୍ଦରପୁର। ଆଜି ଆମର୍ ଗାଁକେ ଆସିଥିଲେ ଆଜ୍ଞା ଗୋଟେ, ଆମର୍ ସୁବିଧା ଅସୁବିଧା ଜାଣିଲେ, କିଛି କଥା କହିଲେ, ବୁଝାଲେ ଆଉ ଆମର୍ ସୁବିଧା ଅସୁବିଧା ଜାଣିଲେ। ଆମେ କେନ୍ତା କରି ଦୁଇ ପଇସା ରୋଜଗାର କରିପାରମୁ ସେ ବିଷୟ କହିଲେ, ବହୁତ ଭଲ ଲାଗଲା। ଆଉ ଆମେ ସବୁ ମହିଳା ମାନେ ଏକଜୁଟ ହେଇକିରି କିଛି ରୋଜଗାରଟେ କର୍ମୁ, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ।
ଆଜ୍ଞା ଧନ୍ୟବାଦ ଦଉଛୁ, ଆସିକରି ମିଟିଂ କଲେ, ଭଲ କଲେ।
ଶରତ ବାବୁ ଆଜ୍ଞା ଆସିଥିଲେ ଆମର ଗାଁନେ, ଆମକେ ମା ମାନକେ ସବୁ କଥା ବୁଝାଲେ ଆଉ ମିଟିଂ କଲୁ ଆଉ ଭଲ ବୁଝାଲେ, ଅସୁବିଧା ସୁବିଧା ଆମର ସବୁ ଜାଣିପାରିଲେ, ଆମର ଅସୁବିଧା ବି ସବୁ କହିପାରିଲୁ ଆଉ ଆମକେ ଭଲ ଲାଗଲା। ଆଗକେ ବଢ଼ବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଉ ମହିଳା ମା ମାନେ ବି ମିଶବାର୍ ଲାଗି ଚେଷ୍ଟା କରୁଛନ୍। ମିଶିକଲା ଆମେ ଆଗକେ ବଢ଼ମୁ ବୋଲିକିଲା କହୁଛୁ। ଭଲ ବୁଝାଲେ ଆଜ୍ଞା, ନମସ୍କାର।
ମୋ ନାଁ ହେଉଛି ରତ୍ନମିତା ଟୋପୋ, ଆଞ୍ଚଳିକ ମଞ୍ଚ ମୋର ତେଲିଙ୍ଗିପା ରନାପଡ଼ା। ଆଉ ଆଜ୍ଞା ମାନେ ଆସିଲେ ଆଉ କିଛି କଥା କହିଲେ ଆଉ ବୁଝାଲେ ଆଉ ସେଟା ଚେଷ୍ଟା କର୍ମା।
ଆପଣ ଶୁଣୁଥିଲେ ସମସ୍ତଙ୍କ ମତାମତ। ଏ ସଂସ୍ଥା ଓ ନୂତନ ଅର୍ଥନୀତି ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଗୁଗୁଲରେ ସର୍ଚ୍ଚ ପ୍ରଉତ କରିବାକୁ ସଂସ୍ଥା ତରଫରୁ ଅନୁରୋଧ କରିଛନ୍ତି। ଏ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।